ଆଳି ବ୍ଲକରେ ଦିନକୁ ଦିନ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ଚୋରି ସଂଖ୍ୟା ଯେତେ ବଢ଼ିଲେ ବି ପୋଲିସର ହାତ ଖାଲି। ଶନିବାର ରାତି 3ଟା ସମୟରେ ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତ ବଡ଼ଆଙ୍କ ଗ୍ରାମର ସାଧୁଚରଣ ମାଲିଙ୍କ ଘରେ ଚୋରି ହେବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ପୁରା ଘଟଣା ଅନୁଯାୟୀ ସାଧୁ ମାହାଳି ଗ୍ରାମଠାରୁ 500 ମିଟର ଦୂରରେ ଜାଗା କିଣି ଘର କରି ରହି ଆସୁଛନ୍ତି। ସାଧୁ ଏବଂ ତାଙ୍କ ପତ୍ନୀଙ୍କ ବ୍ୟତୀତ ସମସ୍ତ ପୁଅ ବୋହୂ ବିଦେଶରେ ରୁହନ୍ତି। ତେବେ ତାଙ୍କ ଏକୁଟିଆର ସୁଯୋଗ ନେଇ ଶନିବାର ରାତି ପ୍ରାୟ 3ଟା ସମୟରେ ଯେତେବେଳେ ସେ ପରିସ୍ରା ପାଇଁ ବାହାରକୁ ଉଠିଥିଲେ, ଏହାର ସୁଯୋଗ ଅପେକ୍ଷାରେ ଥିବା 5 ଜଣ ଲୁଟେରା ଗ୍ରିଲ୍ ବନ୍ଦ କରିବା ସମୟରେ ଧସେଇ ପଶିଥିଲେ ଏବଂ ସାଧୁ ଓ ତାଙ୍କ ସ୍ତ୍ରୀଙ୍କୁ ନିର୍ଧୁମ ପିଟିବା ସହିତ ଛୁରା ଦେଖାଇ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଆଉ 2 ଜଣ ଜଗିବା ସହିତ ଅନ୍ୟ 3 ଜଣ ଘର ଭିତରକୁ ପ୍ରବେଶ କରି ଘରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର, ନଗଦ 15,000 ଟଙ୍କା, ପିତ୍ତଳ ବାସନ ସାମଗ୍ରୀ ସବୁ ନେଇଯାଇଛନ୍ତି। ଲୁଟେରା ଯିବା ପୂର୍ବରୁ ଲୁଟ୍ ସମ୍ପର୍କରେ ପ୍ରଘଟ କଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇ ଚାଲିଯାଇଛନ୍ତି। ଏନେଇ ଆଳି ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ IIC Dilip Kumar Sahu, SDPO Sandhyarani Behuria, dog squad ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖାଲି ହାତରେ ଫେରିବା ସହିତ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।